ବଡଚଣା ବ୍ଲକ ଅନ୍ତର୍ଗତ 14 ଗୋଟି ପଞ୍ଚାୟତରେ ଗତ ସୋମବାର ପଶ୍ଚିମା କୁଆପଥର ମାଡ଼ ଓ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ସମ୍ପର୍କରେ ଜାଣିବା ପରେ ବୁଧବାର ପ୍ରଶାସନିକ ଅଧିକାରୀମାନଙ୍କୁ ବିଧାୟକ ଅମର ପ୍ରସାଦ ଶତପଥି ସାଥିରେ ଧରି ଅଣକା, ମହିପୁର, ରାହାଳ, ଭାକୁଡ଼, ଦୌଲତପୁର, ମାଣ୍ଡୁକା ଆଦି ଗ୍ରାମ ପରିକ୍ରମା କରି କୁଆପଥର ମାଡ଼ରେ ନଷ୍ଟ ହୋଇଥିବା ଆଜବେଷ୍ଟ ଘର ଓ ଚାଳ ଛପର ଘର ଦେଖିଥିଲେ। ଏଥିସହିତ କେତେକ ଧାନ, ପରିବା, ଡାଲି ଜାତୀୟ ଫସଲ ନଷ୍ଟ ହୋଇଥିବା ଦେଖିଥିଲେ। ବିଧାୟକଙ୍କ ସହ ଯାଜପୁର ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ବ୍ଲକ କୃଷି ଅଧିକାରୀ ଲୋକନାଥ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ଜିଲ୍ଲା ପରିଷଦ ପ୍ରତିନିଧି ଅମର ମହାନ୍ତି, ସମରେନ୍ଦ୍ର ମହାପାତ୍ର, ସମିତି ସଭ୍ୟ ରଶ୍ମିତା ସ୍ୱାଇଁ, ମିନତୀ ଦଳେଇ, ସରପଞ୍ଚ ପ୍ରଭାସିନୀ ମଲ୍ଲିକ ଓ ମିହିର ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ। ସମସ୍ତ ପଞ୍ଚାୟତ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବାକୁ ରାଜସ୍ୱ ଓ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ।
କିନ୍ତୁ ଇଏ ଗୋଟିଏ ଏତେ ଧରଣର କୁଆପଥର ବଡ଼ ଧରଣର ପଡ଼େ ନା, ଯାହାଫଳରେ ଭାଙ୍ଗି ଯାଇଛି, ଆଜବେଷ୍ଟସ୍ ଘର ଭାଙ୍ଗିଛି, କେଉଁଠି ଛପର ଯେଉଁ ଉଠିଲା ସେ ବି ଉଡ଼ିଛି। ମୋଟାମୋଟି ଭାବରେ ଦେଖିଲେ ଆମର ଯେଉଁ କ୍ଷୟକ୍ଷତି ହେଇଛି, ସେ କେବଳ ଘର ସାଙ୍ଗରେ ସୀମିତ ନୁହେଁ, ପନିପରିବାଠୁ ଆରମ୍ଭ କରି ମୁଗ ଫସଲ ନଷ୍ଟ ହେଇଛି। କ୍ଷୟକ୍ଷତି ଅତ୍ୟନ୍ତ ଅଧିକ ହେଇଛି ଏବଂ ୟାକୁ ଆମେ ଯେତିକି ସହଯୋଗ କରିବା କଥା ନିଶ୍ଚିତ ଭାବରେ କରିବୁ। ଯେଉଁଠି ଘର ଭାଙ୍ଗିଛି, ଆମର ରିଲିଫ୍ କୋଡ଼୍ ଅନୁସାରେ ମଧ୍ୟ ସେମାନେ ସାହାଯ୍ୟ ପାଇବେ। କୁଆପଥର ବୃଷ୍ଟି ମଧ୍ୟ ଗୋଟେ ସମୟ ନଥିଲା ସରକାରୀ ସାହାଯ୍ୟ ଦେବା ଲାଗି, ବର୍ତ୍ତମାନ ବ୍ୟବସ୍ଥା ସେଥିରେ ହେଇଛି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।